ଜଗତେ ମିଳିବେ ନାହିଁ ଜଟାୟୁ ପରାଏ ପକ୍ଷୀ କୋଟିରେ ଗୋଟିଏ। କାହିଁ ରାମ, କାହିଁ ରାମ, ରାଜା ନାହିଁ, ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ। ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ, ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି। ଗୁରୁପତି ଶରଣ ବୋଲ ପ୍ରେମାନନ୍ଦେ ଏକ ବାର। ଆହି ମହାବାହୁ, ଆହି ମହାବାହୁ, ଆହି ମହାବାହୁ, ଆହି ମହାବାହୁ। ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ। ତୋହ ନୀଳାଚଳର ଧାମକେ। ହେ ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ। ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ।
ପୁରେ ଧରିକି ଆମେ ବେକ ଭିତରେ ଆଗରେ ଧରିକି ଆଉଛେ।
ହଁ, ତାହେଲେ ଆସିବ ପଦଟି। ଭଲ ଲାଗେ ନା। କାହିଁକି ଜାଣିଛ ମୁଁ କହିଲି ଭଲ ଲାଗୁଛି? କିନ୍ତୁ ମନ କହୁଛି ଭଲ ଲାଗୁନି। କାହିଁକି ଭଲ ଲାଗିବନି?
ବିନା ଭଲ ଲାଗୁନି।
ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା, ଶ୍ୟାମ ବିନା, ଶ୍ୟାମ ବିନା, ଆଜି ଶ୍ୟାମ ବିନା ଭଲ ଲାଗେ ନା। ରାଧା ବିନା, ରାଧା ବିନା, ଆଜି ରାଧା ବିନା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା। ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା। ଶ୍ୟାମ ବିନା, ଶ୍ୟାମ ବିନା, ଆଜି ଶ୍ୟାମ ବିନା ଭଲ ଲାଗେ ନା। ଶ୍ୟାମ ବିନା, ଆଜି ଶ୍ୟାମ ବିନା ଭଲ ଲାଗେ ନା। ରାଧା ବିନା, ରାଧା ବିନା, ଆଜି ରାଧା ବିନା ଭଲ ଲାଗେ ନା। ରାଧା ବିନା, ଭଲ ଲାଗେ ନା। ପ୍ରଭୁଙ୍କର ନାମ ଧରି ଧନ ଆମେ ଆଜି ଯାଏ ଅଛେ, ନାମ ଧରି ଧରି ବି ଧନ ଚାଲିଯିବା। ତେଣୁକରି ଆଜି କେମିତି ଲୀଳା ଲାଗୁଛି, ଲୀଳା ଲାଗିଛି ରେ। ନୀଳାଚଳରେ ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ। ନୀଳାଚଳରେ ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ ଭକ୍ତ ମେଳରେ।
ବାର୍ଷିକର ପାଠ କାହିଁକି ହୁଳହୁଳିଟା ଆସେ?
ଆସିବ।
କହିବା ପାଇଁ ତ ସମୟ ନାହିଁ।
ନାଇଁ।
ହଁ, ଛାଡ଼ି ଆସ। ମୋର ମା ମାଉସୀ ମାନେ ନିହାତି ଧନ ବସିଛନ୍ତି। ମାଉସୀ ଆସିବନି?
ନାଇଁ, ମାଉସୀ ଦେବେ, ମାଉସୀ ମୁଣ୍ଡ ହଲେଇଲେ।
ଲକ୍ଷ୍ୟ କର।
ହଁ।
ମା ମାଉସୀ ମାନକୁ କରୁଅଛି ଅଳି, ଶ୍ରୀ ଚୈତନ୍ୟ ଦରବାରେ, ଶ୍ରୀ ଚୈତନ୍ୟ ଦରବାରେ ଦେବ ହୁଳହୁଳି ଲୋ, ଦେବ ବାପ ଭାଇ ମାନଙ୍କୁ କରୁଅଛି ଅଳି, ବାପ ଭାଇ ମାନଙ୍କୁ କରୁଅଛି ଅଳି। ହରି ବୋଲ ସଙ୍ଗତରେ, ହରି ବୋଲ ସଙ୍ଗତରେ ଦେବ ଘର। ଅଳ୍ପ କିଛି ଆସିଛି, ବହୁତ ଆସିଥାନ୍ତା, କାହିଁକି ବାପ ଭାଇମାନେ ଆମକୁ ରାଗିଛନ୍ତି।
କିରେ, ଏଡ଼େ ବଡ଼ ଲଘୁଚାପ ମାସେ ହେଲା ଡିକ୍ଲାର।
ତୋର କଳା ବଦନକୁ ହେ ଦେଲେ ଅନେଇ, ଆସିଲୁ ଘନେ, ତୁ ତ ଜଗତ ପାରୁଛୁ ବନେଇ, ହେଲେ ତତେ ହୁଏ ନାହିଁ ହେ ମନେଇ। ଡୋରି ଲାଗୁ କି ନ ଲାଗୁ, ଲାଗୁ କି ନ ଲାଗୁ, କଳା କଳା କଳା, ହେ କଳା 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 କଳା, ହେ କଳା କହ୍ନେଇ, ଆସିଲି ତ ଘନେଇ, ଆସିଲି ତ ଘନେଇ, ଆସେନି ତ ଘନେଇ, ଆସେନି ତ ଘନେଇ। ତୋର ଚକା ନୟନକୁ, ଚକା ନୟନକୁ ଦେଲେ ଅନେଇ, ଆସେନି ତ ଘନେଇ, କଳା ବଦନକୁ, କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେଇ, ଜଗତ ପାରୁଛୁ ବନେଇ, ହେଲେ ତତେ ହୁଏ ନାହିଁ ମନେଇ। ଡୋରି ଲାଗୁ କି ନ ଲାଗୁ, ଲାଗୁ କି ନ ଲାଗୁ, କଳା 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 କହ୍ନେଇ। ଏ ଧନ, ବିଷୟବସ୍ତୁ ତ ଆରମ୍ଭ କଲେ 6 ଘଣ୍ଟା ହୋଇଯିବ। ତେଣୁକରି ପଦଟିଏ ହନୁମାନଙ୍କୁ ଡାକିବା, ତାପରେ ଗୋଟେ ଭଜନ ଗାଇ ବନ୍ଦ କରିବା। ହଉ, ପଦେ ପଦେ ନେଇଯିବା। କା ମନ ଦୁଃଖ କରିବା ନା, ପଦେ ନହେଲା କାହିଁକି ଗାଇ ଗାଇ ପଳେଇବା।
ହେଲା।
ଜୟ ଜୟ ହନୁମାନ, ପବନ ନନ୍ଦନ, ତୁମ ପାଦ ତଳେ ମୁହିଁ, ତୁମ ପାଦ ତଳେ ମୁହିଁ କୋଟି ନିବେଦନ ହେ, କୋଟି ନିବେଦନ। ଜୟ ଜୟ ହନୁମାନ ପବନ ନନ୍ଦନ। ହେ ଜୟ ଜୟ ହନୁମାନ ପବନ ନନ୍ଦନ। ତୁମ ପାଦ ତଳେ ମୁହିଁ, ତୁମ ପାଦ ତଳେ ମୁହିଁ କୋଟି ନିବେଦନ ହେ। ଏ ଧନ ହନୁମାନ କେତେ ସିନ୍ଦୁର ଲଗାନ୍ତି କହିଲ? କାହିଁକି ଲଗେଇଥିଲେ?
କାହିଁକି ଏତେ ପୁରାଣ ଆଉ ବୁଝନି?
ହେଁ, ଓ ଛାଡ଼ି ଆସ। କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ଭକ୍ତମାନେ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି ପ୍ରଭୁ ମନସ୍କାମ ହେ।
ନା ବାବା।
ତହୁଁ କଳା ଏ କଳା କୁଶଳ ଏ କଳା କରି ଗୋପେ ବିହରେ। ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ କଳା କୁଶଳ କଳା କରି ଗୋପେ ବିହରେ। ଆଜ୍ଞା, ଜଗନ୍ନାଥଙ୍କର ହେଉଛି ଷୋଳ କଳା। ସେଇ ଷୋଳ କଳା ଭିତରୁ ଗୋଟେ କଳା ହେଉଛି ପ୍ରଭୁଙ୍କର ଅବତାର।
ସିଏ ତ ଯୁଗେ ଯୁଗେ ଅବତାର।
ଯୁଗ ଯୁଗ ପାଇଁ ଅବତାର ହୋଇକି ତାହେଲେ ଲକ୍ଷ୍ୟ କର, ଯୁଗେ ଯୁଗେ ଅବତାର ଅବନୀ ଭାରନିବାର, ଏ ପତିତ ପାବନ ତୁମ୍ଭ ବାନା, ପତିତ ପାବନ ତୁମ୍ଭ ବାନା, ଯୁଗେ ଯୁଗେ ଅବତାର ଅବନୀ ଭାରନିବାର, ପତିତ ପାବନ ତୁମ୍ଭ ବାନା, ପତିତ ପାବନ ତୁମ୍ଭ ବାନା, ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ମାଧବ। ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ବାସବ। ଏ ନାରଦ ବଜାଉଛନ୍ତି ବୀଣା। ନ ଜାଣନ୍ତି ବ୍ରହ୍ମା ବିଷ୍ଣୁ।
ହଁ, ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ବାସ।
ବାସବ। ତୁମେ ଜାଣିଛ ବ୍ରହ୍ମା ବିଷ୍ଣୁ ଶିବ ବାସବ ଜାଣିଛ କିଏ?
ଇନ୍ଦ୍ର।
ଇନ୍ଦ୍ର କି ନାଇଁ? ତେଣୁକରି ପ୍ରଭୁଙ୍କର ନାମ ଧରି ଧରି ବାଟ ଚାଲିଛନ୍ତି। ନାରଦ କେତେ କଢ଼ କି ନାଇଁ, କେତେ ଧନ ପ୍ରଭୁଙ୍କର ନାମ ଧରି।
ନା ରେ।
ଆଉ ଛାରା ଗୋଟେ ଗୀତ ଆସେ, କାହିଁକି ଜାଣିଛ? ତେଲି ପାଟଣା ହେଉଛି ଗୋଟେ ଶାନ୍ତିଧାମ।
ଯେତିକି ଅଛନ୍ତି ଧନ, ଯେତିକି ଆମେ ଷ୍ଟଡି କଲେ ବହୁତ ଶାନ୍ତିଧାମ। ହଁ, ତେଣୁକରି ଅଭିରାମ ପରମହଂସ ପଦଟିଏ କ'ଣ କଲମ କଲେ? ଶାନ୍ତି ଧାମ ଠାରେ ତୁମେ, ଧାମ ଠାରେ ତୁମେ ପାହ ପୂଜା। ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା। ଜୟ ବ୍ରଜ ରାଜା। ଶାନ୍ତି ଧାମ ଠାରେ ତୁମେ, ଧାମ ଠାରେ ତୁମେ ପାହ ପୂଜା, ହେ ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ହେ ଶାନ୍ତି ଧାମ ଠାରେ, ଧାମ ଠାରେ ହେ ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ହେ ଶାନ୍ତି ଧାମ ଠାରେ, ଧାମ ଠାରେ ହେ ଜୟ ବ୍ରଜ ରାଜା। ଏ ଧନ, ଶୂନ୍ୟ ମଠ, ଶୂନ୍ୟ ପୂଜାରୀ, ଶୂନ୍ୟ ମଠ ଶୂନ୍ୟ ପୂଜାରୀ, ହେଲେ ବାପାଙ୍କ ମନ୍ଦିରରେ ଧୂପ ଦୀପ ଚାଲିଛି। ହଁ, ତାର ପଦଟି ଆସିବ। ଶୂନ୍ୟ ମଠକୁ ଶୂନ୍ୟ ପୂଜାରୀ, ଶୂନ୍ୟରେ ଶୂନ୍ୟରେ ପଡ଼େ ହୁରି। ଶୂନ୍ୟ ମଠକୁ ଶୂନ୍ୟ ପୂଜାରୀ, ଶୂନ୍ୟରେ ଶୂନ୍ୟ ମଠକୁ ଶୂନ୍ୟ ପୂଜାରୀ, ଶୂନ୍ୟରେ ଶୂନ୍ୟରେ ପଡ଼େ ହୁରି।
ଯେତିକି ଆମର ଆବଶ୍ୟକତା ଧନ ଆମେ ନେଇଛେ।
ନେଲେ, ହଁ।
ଆମର ପ୍ଲଟ ହେଉଛି ଧନ ରାଧାକୃଷ୍ଣ ଉପରେ ଆଧାରିତ ହୋଇଥିବା ବିଷୟ।
ଆଜ୍ଞା।
ତେଣୁକରି ଗୋଟେ ମାତୃମଣ୍ଡଳୀ ଯଜମାନ ନିହାତି ଡକାଇଛନ୍ତି। ତା ଭିତରେ ଚମ୍ପୁ, ଛାନ୍ଦ, ଓଡ଼ିଶୀ ଏମିତି ଧନ ସବୁ କିଛି ଚାଲିବ। ବିଷୟବସ୍ତୁ ଧନ ବି ବସ୍ତ୍ରହରଣ ହେଉ କି ନାବକାଳି ହେଉ କି ଚାଲିବ।
ଚାଲିବ।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ତମେ ଆଗରୁ କଣ କେମିତି କରୁଥିଲ, ଆଜି କୋଉଟା ସର୍ଟ ହଉଛି?
ସର୍ଟ ହଉଛି? କିଛି ନାହିଁ ସର୍ଟ।
ଆଉ ଗୋଟେ ଦଳ ସର୍ଟ ହଉଛି।
ଓହୋ, ଦଳ କଣ ଆମ ଉପରେ ଡିପେଣ୍ଡ କରେ? ସେଇଟା ହଉଛି ଯଜମାନଙ୍କର କଥା।
ଏଇଟା ହେଇଥିଲେ ଟିକେ ଗରମ ହେଇଥାନ୍ତା।
ହଁ, ସବୁ କିଛି ଛାଡ଼ି ଆସ। ଆଚ୍ଛା ଧନ ମାନେ, ତୁମକୁ ଆଉ ଧନ ବୋଲି ମୁଁ ଡାକିବିନି।
ତମର ପ୍ରମୋସନ ହେଇଗଲା, କୋଉଠିକି ଯିବ କହୁନ?
କୋଉଠିକି ଯିବି?
ତମେ ଆଜି ମାଟାମ ଲୋ।
ହଁ, ହେଲେ ତୁମେ ଜାଣିଛ, ତୁମକୁ ଏବେ ମୁଁ ସଖୀ ବୋଲି ଡାକିବି।
କାହିଁକି?
କାହିଁକି ଡାକିବି ଜାଣିଛ? ଆଜି ସେଇ ପ୍ରଭୁ ଶ୍ୟାମନାଗର ପାଇଁ ଆଜି ଆମେ ମନ ଲାଖି ଫୁଲ ଗଣ୍ଡେ ତୋଳିବା।
କହିଲ ଏ ନାନୀ, ବଡ ନାନୀ, ଏତେ ରାତିରେ ତା ବା ମତେ ଛାଡ଼ିବନି ଲୋ। ମୁଁ ନୂଆ ଭୁଆଟା, ମତେ ଛାଡୁନି ରାତିରେ। ହଁ, ମତେ ସେ ଖୋଜା ଲୋଡାରେ ତା ବା ମତେ ପାଇଛି, ବହୁ ଦେଖାରେ କହୁଥିଲା 20,000 ଖର୍ଚ୍ଚ କରି ମତେ ପାଇଛି, ଏଥିପାଇଁ ରାତିରେ କୁଆଡେ ମତେ ଛାଡ଼େନି।
କାହିଁକି?
ଟିକେ ରାତି ପାଇଲେ ଯିବା କହୁନ।
ତୁମକୁ କଣ ଡର ଲାଗୁଛି?
ଡର ଲାଗିବନି?
କାହିଁକି?
ରାତି ପାଇଲେ ମୁଁ ଯୁଆଡେ କହିବ।
ଆରେ ମନକୁ ସ୍ଥିର କରୁ ଯେବେ ଗୋବିନ୍ଦ ବାନ୍ଧି ପାରୁ ପାଇଁ ସରୁ କରିବା। ପେଟରେ ଭୋକ ଥିଲେ ଧନ କହିବାକୁ ପଡିବ। ହଁ।
ହେଲେ ଟିକେ ରାତି ପାହୁ ଯିବା।
ତୁମ କଣ ଡର ଲାଗୁଛି?
ଡର ଲାଗୁଛି।
ତାହେଲେ ଆଜ୍ଞା କବି ପଳେଇ ଆସିଲେ ବାଙ୍କା, ଯେଉଁଠି ନାହିଁ ବାଙ୍କା ଆଜ୍ଞା, ଷ୍ଟେଜ ପୁରା ଫାଙ୍କା ଫାଙ୍କା। ତାହେଲେ ପଦଟି ଆସିବ ଆଜ୍ଞା, ନବବଧୂ ସ୍ୱାମୀ ସ୍ତ୍ରୀର ଭାବ।
ନବବଧୂ। ଭାବ।
ଆଜ୍ଞା, ନାରୀ ସବୁବେଳେ ଚିନ୍ତା କରେ କେମିତି ତାର ସୁବିଧା ସୁଯୋଗ ଦେଖି କର୍ମମାନ କରି ଆଗକୁ ଟିକେ। ତେଣୁକରି ସ୍ୱାମୀ କି କହୁଛି ସ୍ତ୍ରୀ ଯେ ମୋ ଜୀବଧନ, ମୋ ପ୍ରାଣଧନ।
ମୋ ଜହ୍ନି ଭେଣ୍ଡି, ମୋ ବରା ଆଳୁଚପ, ଟିକେ ରାତି ପାଇଲାଣି, ଆମେ ଯିବା ଟିକେ ଫୁଲ ତୋଳିବା।
ଏମିତି କହୁଛନ୍ତି। କେମିତି ସ୍ୱାମୀ କି ବୁଝେଇକି ସ୍ତ୍ରୀ କେମିତି କର୍ମମାନ କରିବ ଧନ ଟିକେ ଲକ୍ଷ୍ୟ କର।
ପଦଟେ ଦେଖିବା।
ଏ ଜୀବ ଧନ ହେ, ହେ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି, ହେ ଜୀବ ଧନ ହେ, ମନ୍ଦିର ବୋଲେ କଣ? ତାହେଲେ ଧନ ମୋର ଫେଣଉଛି ଟିକେ କହିବା। ମନ ଯୁକ୍ତ ଇନ୍ଦ୍ରିୟ ଯାହା ଏକାକାର ହୋଇପାରେ, ଯେଉଁ ସ୍ଥାନରେ ଜାଗ୍ରତ ହୋଇଥାଇପାରେ, ସେଇ ଧନ ସେଇ ସ୍ଥାନକୁ କୁହାଯାଏ ମନ୍ଦିର।
ଏ ଶରୀରଟା ଗୋଟେ ମନ୍ଦିର।
ହଁ, ଆମର ଏଇ ଶରୀରଟା ବି ଗୋଟେ ମନ୍ଦିର। ଏଇ ତେଲିପାଟଣା ଗ୍ରାମରେ ଧନ ଯେତିକି ବାପ ଭାଇମାନେ ରୁଣ୍ଡୀଭୂତ ହୋଇଛନ୍ତି, ଖାଲି କଣ ମନ୍ଦିରରେ ଭଗବାନ ଥିଲେ ଖାଲି କଣ ମନ୍ଦିର କୁହାଯାଏ? ଏ ଗ୍ରାମ ହେଉଛି ଗୋଟେ ମନ୍ଦିର। ବାପ ଭାଇମାନେ ରୁଣ୍ଡୀଭୂତ ହୋଇଛନ୍ତି, ସିଏ ହେଉଛନ୍ତି ବି ଆମ ଲାଗି ମନ୍ଦିର।
କହିଲ ଏ ବଡ ନାନୀ, ଫୁଲ ତୋଳି ଯିବା ରାତି ପାହିଲା କି? ଆଉ ଟିକେ ଚାଙ୍ଗୁଳିଆ ଚାଙ୍ଗୁଳିଆ ଅଛି ଲୋ। ତମେ ଜାଣିନ, ଆମର ହେଲା ଗୌଡ଼ ଜାତି, ଗଞ୍ଜା ଡାକିଲେ ରାତି ପାଇଲା ବୋଲି ଆମେ ଜାଣିବା କଥା। ହେଲେ ଆମ ଗାଁରେ ଗଞ୍ଜା ସବୁ ବିକ୍ରି ହେଇଗଲେ, ଛୁଆ ଗଞ୍ଜାରେ ଅଛନ୍ତି, କଣ୍ଠ ଫିଟିନି, ହେଲେ ଡାକୁଛନ୍ତି କୋଠି ଭିତରେ, ହେଲେ ଶୁଭୁନି ଭଲରେ। ଗଞ୍ଜା ଡାକିବ, ରାତି ପାହିବ, ଯିବା।
ହଁ।
ଫୁଲ ତୋଳିବା।
ତାହେଲେ କବି ପଳେଇ ଆସିଲା ଆଜ୍ଞା। ଅଗାଧୁ ଭଞ୍ଜ ସବୁବେଳେ ମଞ୍ଜ ଗୀତ ଲେଖିବା ପାଇଁ ଭଲ ପାଆନ୍ତି। ରାଗଟା ହେଉଛି କୌଶିକ। ତେଣୁକରି ଧନ କେମିତି ପରିଷ୍କାର ହେଲେ ଆମେ ଫୁଲ ତୋଳିବା ପାଇଁ ତାହେଲେ ଟିକେ ଲକ୍ଷ୍ୟ କର।
ଯିବା।
ଟେକିଣ ମୁକୁଟ ହେ ଡାକିଲା ହେ କୁକୁଟା, ଏ ସେ ତ ରାଜ। ଶୁଣି ତାର ରାଗ ପଳାଇଲେ ଯାରେ। ଜିହିଣ ବିହିଟପି ଓଟରେ। ସଖିଲୋ, ଟେକିଣ ମୁକୁଟ ଡାକିଲା, କୁକୁଟ ଅର୍ଥ
କୁକୁଡ଼ା ବୋଲେ ଅଣ୍ଡିରା କୁକୁଡ଼ା। ଆଉ ମାଇ କୁକୁଡ଼ା କଣ ଡାକିବେ କି? ମାଇ କୁକୁଡ଼ା କଣ ଡାକିବେ?
ଜୟ ଜୟ ରାମ ଗୀତ ଗୋବିନ୍ଦ ପଦଟି ଆସିବ।
ଆଚ୍ଛା।
ହଉ, ତାହେଲେ ଗାଇବା। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ହରିଆରତ ନାଶନ ଦୀନ ବନ୍ଧୁ ତବ ଅଭୟ ଚରଣ ରେଣୁ ମାଗି ଅନୁକ୍ଷଣ।
ଜୟ ଦୁର୍ଗା ମାଧବ। ଜୟ ଦୁର୍ଗା। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଏ ଦୁର୍ଗାକୁ ସେବି ମାଧବ। ଏ ଦୁର୍ଗାକୁ ସେବି ମାଧବ। ହୋଇଲେ ମୋଦି ସାଇ। ରେ ଭାଇ ମନ ରେ ଭାଇ ମନ ରେ ଭାଇ ମନ, ଭଜନ ଶେଷରେ ଖାଅ ପାନ, ଭଜନ ଶେଷରେ ଖାଅ ପାନ ରେ ଭାଇ। ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ଗୁରୁପାଦେ ଶରଣ ବୋଲ ପ୍ରେମାନନ୍ଦେ ବାର।
ହରି ବୋଲ।
ସେ ପ୍ରଭୁ ରାଧାକୃଷ୍ଣ ଏ ଗ୍ରାମର ମଙ୍ଗଳ କରନ୍ତୁ ବୋଲନ୍ତେ ଏକ ବାର। ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲନ୍ତେ ଏକ ବାର।
ହରି ବୋଲ।
ମାତୃମଣ୍ଡଳୀର ମନସ୍କାମନା ପୂର୍ଣ୍ଣ ହେଉ ବୋଲନ୍ତେ ଏକ ବାର।
ହରି ବୋଲ।
ଇନ୍ଦ୍ର ଜଳବୃଷ୍ଟି କରନ୍ତୁ ବୋଲନ୍ତେ ଏକ ବାର।